ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ମିକ୍ସ ତରକାରୀ। ବଡ଼ ବୁଟ, ସୋୟାବିନ୍ ସବୁ ପକେଇକି ମୁଁ ଆଜି ଆପଣଙ୍କୁ ମିକ୍ସ ତରକାରୀ ଦେଖେଇବି। ତାହା ବି ପିଆଜ ରସୁଣରେ ପ୍ରସ୍ତୁତ। ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଆଜି ମୁଁ ଯେମିତି ଆପଣଙ୍କୁ ସୁବିଧାରେ, ସହଜରେ ଆଉ ଖୁବ୍ ଶୀଘ୍ର ହେଇଯିବ ସେଇଭଳି ପ୍ରୋସେସ୍ରେ ଦେଖେଇବି। ଦେଖନ୍ତୁ, ମୁଁ ଏଠି ନେଇଛି ଆଳୁ, ପାଳୁଅ। ଏଠି ଦେଖିପାରୁଥିବେ ପରିବାରେ ମୁଁ ଯାହା ଯାହା ନେଇଛି ଦେଖାଉଛି। କଖାରୁ ଆଉ ମାଟି ଆଳୁ, ଏଠି ନେଇଛି କ୍ୟାପ୍ସିକମ୍, ସାରୁ, ଅମୃତଭଣ୍ଡା, ଗୁଆଁର, କଞ୍ଚା କଦଳୀ, ଆଉ ଏଠି ନେଇଛି ସୋୟାବିନ୍ ଆଉ ବଡ଼ ବୁଟ। ଦେଖିପାରୁଥିବେ, ମୁଁ ଏଠି ସବୁ ବଡ଼ ବୁଟକୁ ରାତିରୁ ଭିଗେଇକି ରଖିଥିଲି, ତାକୁ ମୁଁ ଭଲ ଭାବରେ ସିଝେଇ ନେଇଛି। ଦୁଇଟି ହୁଇସିଲ୍ ଦେଇକି ସିଝେଇ ନେଇଛି ହଳଦୀ ଲୁଣ ପକାଇକି। ବର୍ତ୍ତମାନ ଆମେ ଆରମ୍ଭ କରିବା ପ୍ରୋସେସ୍। ଏଠି ଦେଖନ୍ତୁ, ମୋର କଢ଼େଇ ଗରମ ହେଇଯାଇଛି। ମୁଁ ଏବେ ତେଲ ପକାଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ମୁଁ ଦେଖନ୍ତୁ ସବୁ ପରିବାକୁ ଏକାଥରେ ପକାଇକି ମୁଁ ଆପଣଙ୍କୁ ତାକୁ ପ୍ରଥମେ ଭାଜି ନେବା। ମୁଁ ଆପଣଙ୍କୁ ମିକ୍ସ ତରକାରୀର ଭିଡ଼ିଓ ଦେଇଛି, କିନ୍ତୁ ମୁଁ ଆପଣଙ୍କୁ ପରିବାକୁ ଅଲଗା ଅଲଗା ଛାଣିକି ଦେଖାଏ। କିନ୍ତୁ ଆପଣ ଯଦି ସହଜରେ ଆଉ ଶୀଘ୍ର କରିବାକୁ ଚାହୁଁଥିବେ, ତାହେଲେ ଏଇଭଳି ପ୍ରୋସେସ୍ରେ ଥରେ କରନ୍ତୁ, ଦେଖିବେ ସ୍ୱାଦରେ ବିଲକୁଲ ବି ପରିବର୍ତ୍ତନ ଆସିବନି, ବହୁତ ଟେଷ୍ଟ ଲାଗିବ ଆଉ ଖୁବ୍ ଶୀଘ୍ର ମଧ୍ୟ ହେଇଯିବ। ଆପଣ ଯଦି ସକାଳୁ କୌଣସି ବ୍ୟସ୍ତତାରେ କିମ୍ବା ଅଫିସ୍ ଯିବା ପାଇଁ, ପିଲାମାନେ ସ୍କୁଲ ଯିବା ପାଇଁ, ଆପଣ ବ୍ୟସ୍ତତାରେ ଯଦି କୌଣସି ପ୍ରକାର ଭେଜିଟେବୁଲ୍ ବାଲା ଏମିତି ବନେଇବାକୁ ଚାହୁଁଥିବେ ମିକ୍ସ ତରକାରୀ ପିଲାମାନଙ୍କ ପାଇଁ, ତାହେଲେ ଏମିତି ନିଶ୍ଚିନ୍ତ ବନାନ୍ତୁ, ଖୁବ୍ ଶୀଘ୍ର ହେଇଯିବ, ସହଜରେ ହେଇଯିବ। ଦେଖନ୍ତୁ, ଏଠି ମୋର ପରିବାକୁ ମୁଁ ଭାଜିବାକୁ ଛାଡ଼ି ଦେଇଛି। ପରିବାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମଧ୍ୟ ନେଇଯାଇଛି। ପରିବାକୁ ଆମେ ଏବେ ଭାଜିବାକୁ ଛାଡ଼ିଦେବା। ଏବେ ମୁଁ ଦେଖିବି ମସଲାରେ ମୁଁ କ'ଣ କ'ଣ ନେଇଛି। ପରିବା ଏପଟରେ ହେଲା ଭିତରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟିକି ନେଇଛି, ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ। ତାପରେ ଏଠି ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ନେଇଛି ପେଷ୍ଟ କରିକି। ଆପଣଙ୍କୁ ମୁଁ ସବୁବେଳେ କହିଛି, ମିକ୍ସ ତରକାରୀ ବନେଇଲା ବେଳେ କଞ୍ଚା ଲଙ୍କା ନିଶ୍ଚିନ୍ତ ନେବେ, ତରକାରୀର ବାସ୍ନା ସହିତ ଟେଷ୍ଟ ବହୁତ ବଢ଼ିଆ ଆସିବ। ବିଲକୁଲ ବି କଞ୍ଚା ଲଙ୍କା ସ୍କିପ୍ କରିବେନି। କିନ୍ତୁ ରାଗ ଯଦି ଆପଣ କମ୍ ବେଶୀ କରିବାକୁ ଚାହିଁବେ, ତାହେଲେ ଲଙ୍କା ଦୁଇଟି କିମ୍ବା ଗୋଟିଏ ଆପଣଙ୍କ ହିସାବରେ ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠି ପରିବାକୁ ବାହାର କରିନେଲା ପରେ ତେଲ ଗରମ କରିନେଇଛି। ଦେଖନ୍ତୁ, ମୁଁ ବହୁତ କମ୍ ତେଲ ମସଲାରେ ବି ଏଇଟା ବନେଇଛି, ଯେମିତି ପିଲାମାନଙ୍କ ପାଇଁ ହେଲ୍ଦି ରହିବ ଆଉ ଭଲ ବି ରହିବ, ଟେଷ୍ଟି ବି ରହିବ। ଦେଖନ୍ତୁ, ମୁଁ ଏଠି ତେଲ ଗରମ ହେଲା ପରେ ଗୋଟା ମସଲା ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଶୁଖିଲା ଲଙ୍କା। ଆମେ ବର୍ତ୍ତମାନ ଆକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ମୁଁ ଏଥିରେ ମସଲା ଆଡ଼୍ କରିବି। ଦେଖନ୍ତୁ, ମୋର ଭାଜି ହେଇଯାଉଛି। ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ କରିବାକୁ ନିଶ୍ଚିନ୍ତ ଜମା ବି ଭୁଲିବେନି, କମେଣ୍ଟ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ମୋର ଏଠି ଟିକେ ଭାଜି ହେଇଗଲା ପରେ ମୁଁ ପିଆଜ ନେଇଯାଇଛି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। ତାପରେ ମୁଁ ଏଥିରେ ମସଲା ପକାଇବି। ଦେଖନ୍ତୁ, ଆମେ ପିଆଜକୁ ଏବେ ଭାଜିବାକୁ, ଦେଖନ୍ତୁ ମୋର ପିଆଜ ଏଠି କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏବେ ମସଲା ପକାଇ ନେଲି। ନିଶ୍ଚିତ ଭାବରେ ଆପଣମାନେ ଏଠି ବେଶୀ ମସଲାର ଆବଶ୍ୟକ ନାହିଁ। ଆମେ ଯେହେତୁ ସବୁ ପ୍ରକାର ପରିବା ନେଉଛନ୍ତି, ଏଠି ବହୁତ କମ୍ ମସଲାରେ ବହୁତ ଟେଷ୍ଟି ହେବା ସହିତ ଗ୍ରେଭି ବି ବହୁତ ବହଳିଆ ହେବ। ଆପଣମାନଙ୍କୁ ମୁଁ ପ୍ରଥମରୁ ଦେଖେଇଛି, ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏଇଠି ମୋର ଟମାଟୋ ପକାଇ ନେଲି। ଟମାଟୋ ଭାଜି ହେଇଗଲା, ମୁଁ ଏଠି ଗୁଣ୍ଡ ମସଲା ପକାଇ ନେବି। ଗୁଣ୍ଡ ମସଲା ମୁଁ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆମେ ପରିବାରେ ଲୁଣ ହଳଦୀ ନେଇଥିଲେ, ତେଣୁ ଯେତିକି ମସଲାର ଆବଶ୍ୟକ ଆମେ ସେଇ ଅନୁସାରେ ନେବା ଲୁଣ ହଳଦୀ, ନହେଲେ ଲୁଣିଆ ହେଇଯିବ ତରକାରୀ। ଦେଖନ୍ତୁ, ମୋର ଏଠି ମସଲା ଭଲ ଭାବରେ କଷି ହେଇଗଲାଣି, ମସଲା ଡ୍ରାଏ ବି ହେଇ ଆସିଲାଣି, ଟମାଟୋ ବି ଭଲ ଭାବରେ ମିଶିଗଲାଣି। ମୁଁ ଏବେ ସୋୟାବିନ୍କୁ ନେଇଯିବି। ମୁଁ ସୋୟାବିନ୍କୁ ଲୁଣରେ ଗରମ ଲୁଣ ଗରମ ପାଣିରେ ସିଝେଇ ନେଇଥିଲି। ସିଝେଇ ନେଇକି ତାକୁ ଭଲ ଭାବରେ ଥଣ୍ଡା ପାଣିରେ ୱାଶ୍ କରିକି ତାକୁ ଚିପୁଡ଼ିକି ରଖିଥିଲି। ମୁଁ ତେଣୁକରି ସୋୟାବିନ୍କୁ ଏଠି ପକାଇ ନେଲି। ସୋୟାବିନ୍କୁ ଆପଣ ଏମିତି କଞ୍ଚା ଥରେ ରୋଷେଇ କରନ୍ତୁ, ନିଶ୍ଚିନ୍ତ ହିଁ ଟେଷ୍ଟ ଆସିବ, ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ମୁଁ ଏଠି ସବୁ ପରିବା ପକାଇ ନେଲି। ପରିବାକୁ ମୁଁ ଟିକେ ଭଲ ଭାବରେ କଷି ନେବି। 5 ମିନିଟ୍ କଷି ନେଲା ପରେ ମୁଁ ଏଥିରେ ପାଣି ଦେବି। ମିକ୍ସ ତରକାରୀ ତ ଏମିତିରେ ପିଲାମାନେ ତ ପରିବା ଖାଇବାକୁ ବହୁତ ନଖରା କରନ୍ତି, କିନ୍ତୁ ଆପଣ ଯଦି ଏମିତି ବନେଇବେ, ନିଶ୍ଚିନ୍ତ ଭାବରେ ପିଲାମାନେ ବହୁତ ହି ପସନ୍ଦ କରିବେ, ଖାଇବେ। ଆକୁ ପୁରୀ ସହିତ ହଉ, ପରଟା ସହିତ କିମ୍ବା ଭାତ ସହିତ ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ସେୟାର କରିବେ। ଦେଖନ୍ତୁ, ମୋର ଏଠି କଷା ଭଲ ଭାବରେ ପ୍ରସ୍ତୁତ ହେଇଗଲା ପରେ ମୁଁ ଏଠି ପାଣି ଦେଇଛି। ପାଣି ମୁଁ ଯେହେତୁ ମୁଁ ଏଠି ପରିବାକୁ ଭଲ ଭାବରେ ସବୁ ଭାଜି ନେଇଥିଲି ଆଉ ପରିବାର ସେ ବହୁତ ଛୋଟ ଛୋଟ କରିକି ନେଇଥିଲି, ତା ଶୀଘ୍ର ହେଇଯିବ। ମୁଁ ଯେମିତି ଆପଣଙ୍କୁ ପ୍ରଥମରୁ କହିଛି, ମୁଁ ଶୀଘ୍ର କେମିତି ପ୍ରସ୍ତୁତ ହେଇପାରିବ ମିକ୍ସ ତରକାରୀ, ମୁଁ ସେଇ ପ୍ରୋସେସ୍ ଆଜି ଆପଣଙ୍କୁ ଦେଖାଉଛି। ତେଣୁ ସେଥିପାଇଁ ଦେଖନ୍ତୁ, ମୁଁ ପରିବାକୁ ବହୁତ ଛୋଟ ଛୋଟ ସେପ୍ରେ ନେଇଥିଲି, ପରିବାକୁ ଭଲ ଭଲ ଭାବରେ ଛାଣି ବି ନେଇଛି, ଆଉ ବଡ଼ ବୁଟକୁ ମୁଁ ସିଝେଇ ନେଇଥିଲି, ଆଉ ସୋୟାବିନ୍ ତ ଏମିତିରେ ଆମର ସିଝିକି ଥିଲା, ତେଣୁକରି ବହୁତ କମ୍ ସମୟ ଲାଗିବ ସିଝିବାକୁ ଆଉ ବେଶୀ ପାଣିର ବି ଆବଶ୍ୟକ ହେବନି, ତେଣୁ ମୁଁ ଏଠି ବହୁତ କମ୍ ପାଣି ନେଇଛି। ଦେଖନ୍ତୁ, ମୋର ଏବେ ତରକାରୀ ପୁରା ସିଝି ଯାଇଛି। ମୁଁ କିଛି ସମୟ ଘୋଡ଼େଇ ଦେଇଥିଲି, ତରକାରୀ ସିଝି ଯାଇଛି ଆଉ ଝୋଳକୁ ଦେଖିପାରୁଥିବେ, ପୁରା ପରଫେକ୍ଟ ହେଇଯାଇଛି ତରକାରୀ। ଏଇଠି ମୁଁ ଧନିଆ ପତ୍ର ଆଡ଼୍ କରିନେଇଛି। ଆପଣ ଚାହିଁଲେ ଧନିଆ ପତ୍ର ସହିତ ଗରମ ମସଲା ବି ଆଡ଼୍ କରିପାରିବେ, ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ପକାଇ ନେଇଛି। ଆଉ ଟିକେ ସମୟ ମୁଁ ତରକାରୀକୁ ଫୁଟେଇକି ବନ୍ଦ କରିଦେବି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ କେଉଁମାନଙ୍କୁ ମିକ୍ସ ତରକାରୀ ଭଲ ଲାଗେ ଆଉ କେଉଁମାନେ ମିକ୍ସ ତରକାରୀ କିଭଳି ଭାବରେ ବନାନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ଭାବରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମୋର ଏଠି ତରକାରୀ ପୁରା ରେଡ଼ି। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଆପଣ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ, ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା ବୋଲି। ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ନିଶ୍ଚିତ ରହିଲି। ଆପଣଙ୍କ ମତାମତ ମୋ ପାଇଁ ନିହାତି ଜରୁରୀ। ଏମିତି ଥରେ ବନେଇକି ଖାଇକି ମୋତେ କମେଣ୍ଟ କରିବେ କେମିତି ଲାଗିଲା। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ମୁଁ ଦେଖାହେବି। ଆପଣମାନେ ବହୁତ ସହଜ ଆଉ ସରଳ ଉପାୟରେ ଯଦି କୌଣସି ଆଇଟମ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପୂର୍ବ ଭିଡ଼ିଓ ଗୁଡ଼ିକ ପୁରା ଭଲ ଭାବରେ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ସବୁ ଭିଡ଼ିଓକୁ ମୋର ବହୁତ ସାରା ଭଲ ପାଇବା ଦିଅନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଉ ଗୋଟେ ନୂଆ ରେସିପିରେ ଖୁବ୍ ସହିତ ଆପଣମାନଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର। ଆପଣ ଯଦି ଏତେ ବାଟ ପର୍ଯ୍ୟନ୍ତ ମୋର ଭିଡ଼ିଓଟି ଦେଖିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।